ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କ୍ଲୋରୋକୁଇନ୍କୁ ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲ। କୋଭିଡ ପାଇଁ ହାଇଡ୍ରୋକ୍ଲୋରୋକୁଇନ୍କୁ ପ୍ରୟୋଗକୁ ସମର୍ଥନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଦେଲେ ସୂଚନା। ପ୍ରବାସୀଙ୍କୁ ଆଣିବାକୁ ବିମାନ ବ୍ୟବସ୍ଥା କଲେ ରାଜ୍ୟ ସରକାର। ରେଳ ସୁବିଧା ନଥିବା ଅଞ୍ଚଳରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା। ମଣିପୁର, ଆସାମ, ନାଗାଲାଣ୍ଡରୁ ଫେରିଲେ ଶ୍ରମିକ। ସ୍ନାନ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଆଜି ରାତି 10ଟାରୁ ଲାଗୁ ହେବ 144 ଧାରା। ରାତି 1ଟାରେ ସ୍ନାନବେଦୀକୁ ପହଣ୍ଡି କରିବେ ମହାପ୍ରଭୁ। ଓମ୍ଫେଡ୍ ନାଁରେ ପୁଣି ଆସିଲା ସାଂଘାତିକ ଅଭିଯୋଗ। କୁମୁଲରେ ହୋଇଛି 20 କୋଟି ଟଙ୍କାର ଦୁର୍ନୀତି। ପଶୁ ସମ୍ପଦ ବିଭାଗ ସଚିବଙ୍କ ନୀରବତା ନେଇ ପ୍ରଶ୍ନ। ଗୋଟିଏ ଦେଶ ଗୋଟିଏ ବଜାରକୁ କ୍ୟାବିନେଟ୍ ମୋହର। ଏଥର ଚାଷୀଙ୍କୁ ମିଳିବ ଉତ୍ପାଦନ ଦ୍ରବ୍ୟର ସଠିକ ମୂଲ୍ୟ। ସପ୍ତାହର ଦ୍ୱିତୀୟ ବୈଠକ ସଂଶୋଧନ ହେଲା ଆବଶ୍ୟକ ବସ୍ତୁ ଅଧିନିୟମ ଆକ୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ଲୋରୋକୁଇନ୍କୁ ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲ। କରୋନା ବା କୋଭିଡ-19ର ଚିକିତ୍ସା ପାଇଁ ହାଇଡ୍ରୋକ୍ଲୋରୋକୁଇନ୍ ପ୍ରୟୋଗକୁ ଶେଷରେ ସମର୍ଥନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏନେଇ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୃତ୍ୟୁ ହାରକୁ ଦେଖି ପ୍ରୋଟୋକଲରେ ପରିବର୍ତ୍ତନ ଅମୂଳକ ଅଟେ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତ ହାଇଡ୍ରୋକ୍ଲୋରୋକୁଇନ୍ ବ୍ୟବହାର କରିବା ସହ ଆମେରିକାକୁ ମଧ୍ୟ ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଉଥିଲା। କିନ୍ତୁ କରୋନା ଚିକିତ୍ସାରେ ଏହି ଟାବ୍ଲେଟ୍ର ପ୍ରୟୋଗକୁ ଅନୁମୋଦନ କରିନଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ସାମୟିକ ଭାବେ କ୍ଲୋରୋକୁଇନ୍ର ପ୍ରୟୋଗକୁ ସ୍ଥଗିତ ରଖିଥିଲା WHO. ଏହାର ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ ଏବଂ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ନିଶ୍ଚିତ କରିନଥିଲା WHO. ହେଲେ ଶେଷରେ ଏହାକୁ ସମର୍ଥନ କରିଛି WHO. କ୍ଲୋରୋକୁଇନ୍କୁ ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲ। କରୋନା ବା କୋଭିଡ-19ର ଚିକିତ୍ସା ପାଇଁ ହାଇଡ୍ରୋକ୍ଲୋରୋକୁଇନ୍ର ପ୍ରୟୋଗକୁ ଶେଷରେ ସମର୍ଥନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏନେଇ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୃତ୍ୟୁ ହାରକୁ ଦେଖି ପ୍ରୋଟୋକଲରେ ପରିବର୍ତ୍ତନ ଅମୂଳକ ଅଟେ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତ ହାଇଡ୍ରୋକ୍ଲୋରୋକୁଇନ୍ର ବ୍ୟବହାର କରିବା ସହ ଆମେରିକାକୁ ମଧ୍ୟ ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଉଥିଲା। କିନ୍ତୁ କରୋନା ଚିକିତ୍ସାରେ ଏହି ଟ୍ୟାବ୍ଲେଟ୍ରେ ପ୍ରୟୋଗକୁ ଅନୁମୋଦନ କରିନଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ସାମୟିକ ଭାବେ କ୍ଲୋରୋକୁଇନ୍ର ପ୍ରୟୋଗକୁ ସ୍ଥଗିତ ରଖିଥିଲା WHO. ଏହାର ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ ଏବଂ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ନିଶ୍ଚିତ କରିନଥିଲା WHO. ହେଲେ ଶେଷରେ ଏହାକୁ ସମର୍ଥନ କରିଛି। ଶେଷରେ ଚେତିଲେ ସରକାର, ବୁଝିପାରିଲେ ପ୍ରବାସୀଙ୍କ ଦୁଃଖ। ପ୍ରବାସୀ ଶ୍ରମିକଙ୍କ ପାଇଁ କରିଛନ୍ତି ବିମାନ ବ୍ୟବସ୍ଥା। କରୋନା ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଲୋକଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହିପରିକି ବାହାର ରାଜ୍ୟରେ ଥିବା ଓଡ଼ିଆମାନଙ୍କ ପାଇଁ ବିମାନର ବ୍ୟବସ୍ଥା କରାଯାଇଛି। ବାହାର ରାଜ୍ୟରେ ଥିବା କିଛି ଶ୍ରମିକମାନେ ଏମିତି ଜାଗାରେ ଫସି ରହିଛନ୍ତି ଯେଉଁ ସ୍ଥାନକୁ ରେଳ କିମ୍ବା ବସ୍ର ବ୍ୟବସ୍ଥା ନାହିଁ। ଆଉ ଏମିତି ଜାଗାରୁ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରଥମ ପଦକ୍ଷେପ ସ୍ୱରୂପ ଆଜି ମଣିପୁରରୁ ପ୍ରବାସୀ ଶ୍ରମିକମାନେ ଓଡ଼ିଶାରେ ପହଞ୍ଚିଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ 138 ଜଣ ପ୍ରବାସୀ ଶ୍ରମିକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ ଦୁଇଟି ସ୍ୱତନ୍ତ୍ର ବିମାନରେ ଆସାମ ଓ ନାଗାଲାଣ୍ଡରୁ ପ୍ରବାସୀ ଶ୍ରମିକ ଆସୁଛନ୍ତି। ସେହିପରି ତ୍ରିପୁରା ଓ ମେଘାଳୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ପ୍ରବାସୀମାନଙ୍କୁ ବିମାନ ଯୋଗେ ରାଜ୍ୟକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରବାସୀମାନେ ହଜାର ହଜାର କିଲୋମିଟର ଚାଲି ଚାଲି ଘରକୁ ଫେରିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ବଲିଉଡ ଅଭିନେତା ତଥା ବିଭିନ୍ନ ବର୍ଗର ବ୍ୟକ୍ତି ଏଥିପାଇଁ ତତ୍ପରତା ପ୍ରକାଶ କରି ସେମାନଙ୍କୁ ନିଜ ନିଜ ରାଜ୍ୟରେ ପହଞ୍ଚାଇବା ବ୍ୟବସ୍ଥା କରିଥିଲେ। ହେଲେ ବିଳମ୍ବରେ ହେଲେ ମଧ୍ୟ ଏବେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଆଉ ଅପହଞ୍ଚ ଅଞ୍ଚଳରୁ ସ୍ୱତନ୍ତ୍ର ବିମାନ ଯୋଗେ ରାଜ୍ୟକୁ ଫେରାଇ ଆଣିବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଦେଶରେ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ବଜାର ନିୟମ। ଚାଷୀଙ୍କୁ ମିଳିବ ଉତ୍ପାଦନ ଦ୍ରବ୍ୟର ସଠିକ ମୂଲ୍ୟ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଆବଶ୍ୟକ ବସ୍ତୁ ଅଧିନିୟମ ଏବଂ ଏପିଏସସି ଅଧିନିୟମ ସଂଶୋଧନକୁ ମଞ୍ଜୁରୀ ଦିଆଯାଇଛି, ଯାହାଫଳରେ ଚାଷୀ ନିଜ ଉତ୍ପାଦନର ଦୁଇଗୁଣ ମୂଲ୍ୟ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି।
ଦେଶରେ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ବଜାର ନିୟମ। ଚାଷୀଙ୍କୁ ମିଳିବ ଉତ୍ପାଦନ ଦ୍ରବ୍ୟର ସଠିକ୍ ମୂଲ୍ୟ। ସପ୍ତାହର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ମହାମାରୀ କରୋନା ସଙ୍କଟ ଭିତରେ ଆଜି ଦ୍ୱିତୀୟ ଥର ପାଇଁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ମିଟିଂରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଆବଶ୍ୟକ ବସ୍ତୁ ଅଧିନିୟମ ଏବଂ ଏପିଏସ୍ସି ଅଧିନିୟମ ସଂଶୋଧନକୁ ମଞ୍ଜୁରୀ ଦିଆଯାଇଛି। ଏହି ନିୟମ ଅନୁସାରେ ସାରା ଦେଶରେ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ବଜାର ନୀତି। ଏହାଦ୍ୱାରା ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟକୁ ସାରା ଦେଶରେ ସଠିକ୍ ମୂଲ୍ୟରେ ବିକ୍ରି କରିପାରିବ, ଯାହାଫଳରେ ଚାଷୀ ନିଜ ଉତ୍ପାଦନର ଦୁଇଗୁଣା ମୂଲ୍ୟ ପାଇପାରିବ।
किसान कहीं भी उत्पादन बेच सकेगा। ज्यादा दाम देने वाले को बेचने की आजादी मिली है किसान को और एक वन नेशन वन मार्केट के दिशा में हम आगे बढ़ रहे हैं, जिसकी जानकारी बहुत अच्छा कानून आज अध्यादेश की चर्चा हुई है। वो अध्यादेश के बारे में अधिक जानकारी जो हम कानून बनाने जा रहे हैं उसकी जानकारी तोमर जी देंगे।
ସେହିପରି ବୈଠକରେ ଆଜି କୋଲକାତା ବନ୍ଦର ନାମକରଣକୁ ପରିବର୍ତ୍ତନ କରାଯାଇଛି। ଏହାକୁ ଡାକ୍ତର ଶ୍ୟାମା ପ୍ରକାଶ ମୁଖାର୍ଜୀଙ୍କ ନାଁରେ ନାମିତ କରିବା ପାଇଁ କ୍ୟାବିନେଟ୍ ମୋହର ବାଜିଛି। ଗତ ଜାନୁଆରୀ 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ପୋର୍ଟର ଏକ କାର୍ଯ୍ୟକ୍ରମରେ ଏହାର ନାମ ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ। ସେହିପରି ଫାର୍ମାକୋପିଆ କମିଶନ ଗଠନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ଫାର୍ମାକୋପିଆରେ ଭାରତୀୟ ଆୟୁଷ ମନ୍ତ୍ରଣାଳୟର ଦୁଇ ଲ୍ୟାବ୍କୁ ମିଶାଇ ଦିଆଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି।
कोलकाता पोर्ट को श्यामा प्रसाद मुखर्जी का नाम देने का फैसला आज लिया गया, जिसकी घोषणा प्रधानमंत्री जी ने 11 जनवरी को वहां कोलकाता में की थी। So today we have renamed the Kolkata Port as Kolkata Shyama Prasad Mukherjee Port.
ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଉପସ୍ଥିତ ଥିଲେ। ଦେଶରେ ଲାଗି ରହିଥିବା ଆର୍ଥିକ ସଙ୍କଟ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। Bureau report, MBC news.
ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଓମଫେଡ୍ ନାଁରେ ପୁଣି ଆସିଲା ସାଂଘାତିକ ଅଭିଯୋଗ। ଆତ୍ମସାତ ହୋଇଛି ପ୍ରାୟ 20 କୋଟି ଟଙ୍କା। Puri Cooperative Milk Producers Union Limited ବା ପୁମୁଲରେ ଚାଲିଛି ଏଭଳି ହରିଲୁଟ୍। 2001ରୁ 2019 ଅର୍ଥାତ୍ 18 ବର୍ଷ ଭିତରେ ଓମଫେଡ୍ କରିଥିବା ଏକ ବଡ଼ ଦୁର୍ନୀତି ଏବେ ସାମ୍ନାକୁ ଆସିଛି। ଏହି ମହାଦୁର୍ନୀତିର ଖୁଲାସା କରିଛନ୍ତି ଖୋଦ୍ ଓମଫେଡ୍ର ବୋର୍ଡ ଅଫ୍ ଡିରେକ୍ଟର୍ସ ମେମ୍ବର ତଥା ପୁମୁଲର ପରିଚାଳନା କମିଟି ସଦସ୍ୟ କୃଷ୍ଣମୋହନ ଜେନା। ଦେଖନ୍ତୁ ଓମଫେଡ୍ର ଧଳା ଚେହେରା ପଛର କଳା କାହାଣୀ।
ଦୁଗ୍ଧ ସଂଗ୍ରହ ପାଇଁ ଏକ ଅଗ୍ରଣୀ ତଥା ନିର୍ଭରଯୋଗ୍ୟ ସଂସ୍ଥା ହେଉଛି ଓମଫେଡ୍। କ୍ଷୀର ସଂଗ୍ରହ ପାଇଁ ବିଭିନ୍ନ ଜିଲ୍ଲାରେ କୋଅପରେଟିଭ୍ ସଂସ୍ଥାମାନ ମଧ୍ୟ ରହିଛି। ହେଲେ ଓମଫେଡ୍ର ବଡ଼ ବଡ଼ ବାବୁମାନେ ବିଭିନ୍ନ କୋଅପରେଟିଭ୍ ସଂସ୍ଥାରେ ବିଭିନ୍ନ ଆଳ ଦେଖାଇ ଅର୍ଥ ହେରଫେର କରିଥାନ୍ତି, ଯାହାକୁ ବୁଝିବା ସାଧାରଣ ଚାଷୀଟିଏ ପାଇଁ ମଧ୍ୟ କାଠିକର ପାଠ। ଆଉ ଏହାର ସିଧାସଳଖ ସୁଯୋଗ ଉଠାଇଥାନ୍ତି ଏହି ଓମଫେଡ୍ର ବଡ଼ ବଡ଼ ବାବୁମାନେ ଏବଂ କରିଥାନ୍ତି କୋଟି କୋଟି ଟଙ୍କାର ଦୁର୍ନୀତି।
ଓମଫେଡ୍ ନାଁରେ ସାଂଘାତିକ ଅଭିଯୋଗ। ଓମଫେଡ୍ କରିଛି ମହାଘୋଟାଲା। ଆତ୍ମସାତ ହୋଇଛି 20 କୋଟି ଟଙ୍କା। Puri Cooperative Milk Producers Union Limited ବା ପୁମୁଲରେ ଓମଫେଡ୍ ଏକ ବଡ଼ ଧରଣର ଦୁର୍ନୀତି କରିଥିବାର ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଗରିବ ଦୁଗ୍ଧ ଚାଷୀଙ୍କ ଟଙ୍କାକୁ ବିଭିନ୍ନ ଉପାୟରେ କରାଯାଇଛି ହଡ଼ପ। 2001ରୁ 2019 ଏହି 18 ବର୍ଷ ଭିତରେ ହୋଇଥିଲା ଏକ ବଡ଼ ଦୁର୍ନୀତି, ଯାହାର ଖୁଲାସା କରିଛନ୍ତି ଖୋଦ୍ ଓମଫେଡର ବୋର୍ଡ ଅଫ୍ ଡିରେକ୍ଟର୍ସ ମେମ୍ବର ତଥା ପୁମୁଲର ପରିଚାଳନା କମିଟି ସଦସ୍ୟ କୃଷ୍ଣମୋହନ ଜେନା। ଗତ 18 ବର୍ଷରେ ପୁମୁଲରେ ଓମଫେଡ ଦ୍ୱାରା ନିୟୋଜିତ ହୋଇଥିଲେ ସଂଖ୍ୟାଧିକ ଜେନେରାଲ ମ୍ୟାନେଜର, ଯେଉଁମାନଙ୍କ ଦ୍ୱାରା ହିଁ ପୁମୁଲରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କୃଷ୍ଣମୋହନ। ବିଶେଷ କରି ଜେନେରାଲ ମ୍ୟାନେଜର ଦାୟିତ୍ୱରେ ଥିବା ଡକ୍ଟର ଜୟକୃଷ୍ଣ ପଟ୍ଟନାୟକ, ହେମନ୍ତ କୁମାର ଓଝା ଏବଂ ଡକ୍ଟର ସଞ୍ଜୟ କୁମାର ସାହୁଙ୍କ କାର୍ଯ୍ୟକାଳ ସମୟରେ ସର୍ବାଧିକ ଘୋଟାଲା ହୋଇଥିବା ସେ ଅଭିଯୋଗ କରିଛନ୍ତି। 18 ବର୍ଷରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଆସିଥିବା 2,99,42,000 ଟଙ୍କାର ହେରଫେର ହୋଇଛି। ସେହିପରି ଓମ୍ଫେଡ୍ ଦ୍ୱାରା ନିୟୋଜିତ ଜେନେରାଲ ମ୍ୟାନେଜରମାନଙ୍କ ଦ୍ୱାରା ପରିଚାଳନାରେ ତ୍ରୁଟି ଯୋଗୁଁ 7 କୋଟି 42 ଲକ୍ଷ ଟଙ୍କାର ଋଣ ବୋଝ ମୁଣ୍ଡାଇଛି ପୁମୁଲ। ପୁମୁଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚୁଇଟି ଫଣ୍ଡ ଏବଂ ଇନ୍ସୁରାନ୍ସ ଟଙ୍କା ବାବଦକୁ ପ୍ରାୟ 2 କୋଟି 10 ଲକ୍ଷ ଟଙ୍କା ବେଆଇନ ଭାବେ ବିଗତ 2008 ମସିହାରୁ ଡିପୋଜିଟ୍ କରାଯାଇନି। ଆଉ ଏସବୁ ଦୁର୍ନୀତି ଉପରେ ପରଦା ପକାଇବା ପାଇଁ ଓମ୍ଫେଡ୍ ପାଖରୁ 2 କୋଟି 50 ଲକ୍ଷ ଟଙ୍କାର ଋଣ ମଧ୍ୟ କରାଯାଇଛି। ଓମ୍ଫେଡ୍ରୁ ଡେପୁଟେସନରେ ଆସିଥିବା ଏହି ଜେନେରାଲ ମ୍ୟାନେଜରମାନେ ପୁମୁଲର 4 କୋଟି 40 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ହରଣଚାଳ କରିଦେଇଛନ୍ତି। ସମୁଦାୟ 19 କୋଟି 45 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କୃଷ୍ଣମୋହନ।
ପୁରୀ ଜିଲ୍ଲା ଦୁଗ୍ଧ ସଂଘ ବା ପୁମୁଲକୁ ଆଜିଠୁ 2001 ମସିହାଠୁ 2019 ମସିହା ପର୍ଯ୍ୟନ୍ତ ଡେପୁଟେସନରେ ଓମ୍ଫେଡ଼ରୁ ବିଭିନ୍ନ ଜେନେରାଲ ମ୍ୟାନେଜର ମାନେ ଆସିଛନ୍ତି। ସେମାନେ ଆସି 19 କୋଟି 45 ଲକ୍ଷ ଟଙ୍କାର ଏଠି ପଇସାକୁ ହେରଫେର କରିଛନ୍ତି। ଫ୍ରଡ୍ ନ କେତେ କ୍ଷୀରର ମାନ କ'ଣ, କେତେ ଟଙ୍କା ପଡ଼ିବ, ସେସବୁ ଦେଖିପାରିବେ ଯେଉଁ ମେସିନ୍ଟା। ସେଥିପାଇଁ ଚାଷୀମାନେ ମଧ୍ୟ 32 ଲକ୍ଷ ଦେଇଛନ୍ତି, ସେ 32 ଲକ୍ଷ ଟଙ୍କା ମଧ୍ୟ ଏମାନେ ହେରଫେର କରିଦେଇଛନ୍ତି। ସେଇଗୁଡ଼ାକ ସବୁ ଲୁଚିବା ପାଇଁକି ମୁଁ ପୁନଶ୍ଚ ଓମ୍ଫେଡ଼ରୁ 2 କୋଟି 50 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି।
ଓମ୍ଫେଡ୍ରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବୋର୍ଡ ଅଫ୍ ଡିରେକ୍ଟର୍ସ ବୈଠକରେ ସ୍ୱର ଉଠାଇଥିଲେ କୃଷ୍ଣମୋହନ ଜେନା। ହେଲେ ଏହାପରେ ତାଙ୍କୁ ସସ୍ପେଣ୍ଡ କରାଯିବା ସହ ପୁମୁଲ ବୋର୍ଡକୁ ଭାଙ୍ଗି ଦିଆଯାଇଥିଲା। ପୁମୁଲର ମ୍ୟାନେଜମେଣ୍ଟ କମିଟି ବୋର୍ଡକୁ ବାରମ୍ବାର ଭାଙ୍ଗିଥିଲେ। ତେବେ ପୁମୁଲରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ସଂସ୍ଥାର ବୋର୍ଡ ଅଫ୍ ଡିରେକ୍ଟରମାନଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ସର୍କୁଲାର ରିଜଲ୍ୟୁସନ ମାଧ୍ୟମରେ ଅବଗତ କରାଯାଇଛି। ସେହିପରି ପୁମୁଲର ଉପସଭାପତି ବିଜୟଲକ୍ଷ୍ମୀ ମିଶ୍ର ମଧ୍ୟ ଓମ୍ଫେଡ୍ ଦ୍ୱାରା ନିୟୋଜିତ ଜେନେରାଲ ମ୍ୟାନେଜରମାନଙ୍କ ଦ୍ୱାରା ହୋଇଥିବା ଦୁର୍ନୀତି ବିଷୟରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏପରିକି ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟି ମଧ୍ୟ ଓମ୍ଫେଡ୍କୁ ପୁମୁଲରେ ହୋଇଥିବା ମହା ଘୋଟାଲା ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚାଷୀମାନଙ୍କ ଟଙ୍କାକୁ ହରିଲୁଟ୍ କରିଥିବା ଓମ୍ଫେଡ୍ର ଅଧିକାରୀମାନଙ୍କ ବିରୋଧରେ ରାଜ୍ୟ ସରକାର ଭିଜିଲାନ୍ସ କେସ୍ କରନ୍ତୁ ବୋଲି ଦାବି ହୋଇଛି।
ଆମେ ଦାବି କରୁଛୁ, ପୁମୁଲରେ ଯେତେ ଟଙ୍କାର ଘୋଟାଲା ହେଇଛି, ସେ ଘୋଟାଲାକୁ ତାର ଭିଜିଲାନ୍ସ ତଦନ୍ତ କରାଯାଏ ଏବଂ ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଏ। ବିଶେଷ କରି ଏଇ ଯେଉଁ ଏଇଟା ବଢ଼ିଯାଇଛି, ଅନ୍ତତଃ ପକ୍ଷେ 3 ଜଣ ଜେନେରାଲ ମ୍ୟାନେଜର ଥିବା ଅବସ୍ଥାରେ ଡକ୍ଟର ଜୟକୃଷ୍ଣ ପଟ୍ଟନାୟକ, ଡକ୍ଟର ସଞ୍ଜୟ କୁମାର ସାହୁ ଏବଂ ସେ ହେମନ୍ତ କୁମାର ଓଝା, ଯେଉଁ 2016 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଥିଲେ, ଯେଉଁ 3 ଜଣ ଜେନେରାଲ ମ୍ୟାନେଜର, ସେମାନଙ୍କ ସମୟରେ ବିପୁଳ ଟଙ୍କା ହେରଫେର କରାଯାଇଛି।
କେବଳ ପୁମୁଲ ନୁହେଁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଦୁଗ୍ଧ ସଂଘରେ 20 ଲକ୍ଷ ଟଙ୍କା ଏବଂ କେନ୍ଦ୍ରାପଡ଼ା ଦୁଗ୍ଧ ସଂଘରେ ମଧ୍ୟ 28 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, କଟକ ଦୁଗ୍ଧ ସଂଘରେ ଲାଞ୍ଚ ନେଇ 35ରୁ ଅଧିକ ଲୋକଙ୍କୁ ବେଆଇନ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ସଭାପତି ରବି ବେହେରା।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଦୁଗ୍ଧ ସଂଘରେ 20 ଲକ୍ଷ ଟଙ୍କାର ହେଇଛି ଦୁର୍ନୀତି, ଦାନା ଦୁର୍ନୀତି। ସେଠି କିଛି ଯେଉଁମାନେ ସମ୍ପୃକ୍ତ ଥିଲେ, ଧଳା ହାତୀ ବା ବଡ଼ ବଡ଼ ଅଫିସର, ସେମାନଙ୍କୁ ଖସେଇ ଦିଆଯାଇଛି, ଯଦିଓ ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଦୁଗ୍ଧ ସଂଘରେ ମଧ୍ୟ 28 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଦୈନିକ ମଜୁରୀରେ ଥିବା ଡେଲି ୱେଜର ୱାର୍କରଙ୍କୁ ବଳି ପକାଇ ଦିଆଯାଇଛି କିଛି ଧଳା ହାତୀଙ୍କୁ, ବଡ଼ ଅଫିସରଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ। କଟକ ମିଲ୍କ ୟୁନିୟନରେ ବେଆଇନ ଭାବରେ 35ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ଅଭିଯୋଗ ହୁଏ ପଇସା ନେଇ ପ୍ରିୟାପ୍ରୀତି ତୋଷଣ ସେ ନିଯୁକ୍ତିରେ ମଧ୍ୟ ସମ୍ପୃକ୍ତ ବୋଲି। ତେଣୁ ଏମିତି ଓମ୍ଫେଡ଼ ଗୋଟେ ଚାଷୀଙ୍କ ସଂସ୍ଥା ହେଇଥିଲେ ମଧ୍ୟ ଚାଷୀଙ୍କ ନାଁରେ କିଛି ଚାଷୀ ନେତା, କିଛି ଅଫିସର ଚାଷୀଙ୍କ ପଇସା ଖାଇଯାଉଛନ୍ତି।
ଅନ୍ୟପଟେ ଏହି ପ୍ରସଙ୍ଗରେ ଓମ୍ଫେଡ୍ ସିଏମଡିଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଓମ୍ଫେଡ୍ ସିଜିଏମ୍ ସୋମେଶ ଉପାଧ୍ୟାୟ କହିଛନ୍ତି ଯେ ଏବେ ଏହି କେସ୍ ଟ୍ରିବ୍ୟୁନାଲରେ ରହିଛି।
ପୁମୁଲର ଏଟା ଅଭିଯୋଗ ଅଛି ଗୋଟେ, ତ ସେ ବିଷୟରେ ଆମେ ସେ ପଦକ୍ଷେପ ନିଅନ୍ତୁ ଯାହା ଆଇନଗତ ପଦକ୍ଷେପ ଅଛି।
ବାହାରକୁ ବେଶ ସ୍ୱଚ୍ଛ ମନେ ହେଉଥିବା ଓମ୍ଫେଡ୍ ବିରୋଧରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏ ସମ୍ପର୍କରେ ସବୁ ଜାଣି ସୁଦ୍ଧା ରାଜ୍ୟ ପଶୁ ସମ୍ପଦ ବିଭାଗ ସଚିବଙ୍କ ନୀରବତା ଆହୁରି ଅନେକ ସନ୍ଦେହକୁ ଜନ୍ମ ଦେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ କେଇ ଘଣ୍ଟାର ଅପେକ୍ଷା, ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏଥିନେଇ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଥିବା ବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ଦୈତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଗୁପ୍ତ ସେବାନୀତି ଆରମ୍ଭ କରିଛନ୍ତି। ଆଜି ବିଳମ୍ବିତ ରାତିରୁ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ କରିବେ। ଏଥିପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଦୈତାପତିମାନେ ବାହୁକ କଣ୍ଟ କରିଥିବା ବେଳେ ଆଜି ସେନାପଟା ଲାଗି କରାଯିବ। ଅନ୍ୟପକ୍ଷରେ କୋଠ ସୁଆସିଆ ସେବାୟତମାନେ ରତ୍ନ ସିଂହାସନରେ ଚାରମାଳ ବାନ୍ଧିବେ। ଦିନ ଦ୍ୱିପହରେ ଚାଲିଛି ବେଆଇନ ମାଟି ଉଠାଣ। କେତେବେଳେ ପର୍ଯ୍ୟଟନସ୍ଥଳୀ ବିକାଶ ନାଁରେ ତ କେତେବେଳେ ଗାଁ କମିଟି ଅନୁମୋଦନରେ ଏହି ମାଟି ଉଠାଣ ହେଉଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅଧୀନ ସନ୍ତପୁରା ଗ୍ରାମରେ କିଛି ଭଳି ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ ଆସିଛି।
ଅନାବାଦୀ ଜମିରୁ ଚାଲିଛି ମାଟି ଖୋଳା। ଜେସିବି ଓ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ମାଟି ଉଠାଯାଇ ବ୍ୟକ୍ତିଗତ କାମରେ ଲଗାଯାଉଛି। ଦିନ ଦ୍ୱିପହରେ ଚାଲିଛି ବେଆଇନ ମାଟି ଉଠାଣ କାର୍ଯ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅଧୀନ ନହଙ୍ଗ ପଞ୍ଚାୟତର ସନ୍ଥପୁରା ଗ୍ରାମରେ। 2018 ମସିହାରେ ଏହି ଗ୍ରାମରେ ଥିବା ଗର୍ଭେଶ୍ୱର ମହାଦେବ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିଥିଲା। ପରେ ଆବଶ୍ୟକ ଜମି ଅଭାବ ଓ କାଗଜପତ୍ର ସଠିକ୍ ନଥିବା ଦର୍ଶାଇ ଅଧାରେ ଅଟକିଛି ପର୍ଯ୍ୟଟନସ୍ଥଳୀର ଅଗ୍ରଗତି। ଏହାରି ଭିତରେ କେତେକ ଅସାଧୁ ବ୍ୟକ୍ତି ପର୍ଯ୍ୟଟନସ୍ଥଳୀ ବିକାଶ ନାଁରେ ବେଆଇନ ମାଟି ଉଠାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ସରପଞ୍ଚଙ୍କ ପାଖରେ ନା ଅଛି ଖବର, ନା ସେଠାରୁ ମାଟି ଉଠାଇବା ପାଇଁ କୌଣସି ପ୍ରଶାସନିକ ଅନୁମତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ।
ସରକାରୀ ନୀତି ନିୟମ ଭିତରେ ତ ଏସବୁ ଜିନିଷ ନାହିଁ। ଆମେ ଜଳାଶୟକୁ ପୋତି ପାରିବା ନାହିଁ। ହଁ, ଯଦି ସରକାରୀ କାର୍ଯ୍ୟକ୍ରମ ସେଠି କିଛି ହୁଏ, ଆମେ ନିଶ୍ଚିତ ସେ ବାବଦରେ ଆଗେ ତଦନ୍ତ କଲା ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଏଟା ଅନାବାଦୀ ଜମି ବୋଲି ପକ୍ଷ ଆଡ଼ମିଟ୍ କରୁଛନ୍ତି, ତେଣୁ ଆମେ ସେ ଜମିରୁ ମାଟି ଉଠାଟା ବନ୍ଦ କରିଛୁ ଏବଂ ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାର ତଦନ୍ତ କରି ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଅଛି ଗ୍ରହଣ କରିବେ।
ସେପଟେ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଗୋବରୀ ନଦୀ ପଠାରୁ ମାଟି ଉଠାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ରାଜନୈତିକ ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଏହି ମାଟି ଉଠାଣ ହେଉଥିବା କୁହାଯାଉଥିବା ବେଳେ ପଦକ୍ଷେପ ନେଇଛନ୍ତି ଡେରାବିଶ ଅତିରିକ୍ତ ତହସିଲଦାର। ତହସିଲଦାର ପ୍ରମୋଦ ମହାନ୍ତି ପୋଲିସ ସହାୟତାରେ ସନ୍ଥପୁରା ଗୋବରୀ ପଠାରେ ପହଞ୍ଚି ଜେସିବି ଓ ଟ୍ରାକ୍ଟରଗୁଡ଼ିକୁ ଜବତ କରି ନିକିରାଇ ଥାନାକୁ ପଠାଇଛନ୍ତି। ଗାଈଗୋରୁଙ୍କୁ ଚରିବା ପାଇଁ ଅସୁବିଧା ହେଉଥିବା ବେଳେ ନଈରେ ବଢ଼ି ଆସିଲେ ଗାଁ ଭିତରକୁ ପାଣି ପଶି ଆସିବା ସମ୍ଭାବନା ମଧ୍ୟ ରହିଛି। ହେଲେ ନିଜର ଇପ୍ସିତ ସ୍ୱାର୍ଥକୁ ପୂରଣ କରିବା ପାଇଁ ଶହ ଶହ ଟ୍ରିପ୍ ମାଟି ଉଠାଇ ନେଉଛନ୍ତି ଦୁର୍ବୃତ୍ତ।
ନଈକୂଳ ମାଟି ନେଉଛନ୍ତି, ଯେ ଜାଗାରେ ପକାଉଛନ୍ତି ନେଇକି ସବୁ। କଣ୍ଟ୍ରାକ୍ଟର ଲୋକ କେହି ନାହାନ୍ତି, ନିଜ ବ୍ୟକ୍ତିଗତ ଉଠାଉଛନ୍ତି ସବୁ ଘରୋଇ ଲୋକ। ନଈକୂଳ ମାଟି ଏଠି 4-5 ଦିନ ହେଲା ଖୋଳା ଚାଲିଛି, 5-6 ଦିନ ହେଇଗଲାଣି। ମିନିମମ୍ 500 ଟ୍ରିପ୍ ଉପରେ ମାଟି ଗଲାଣି। ସରକାର କର୍ମଚାରୀ ଆମ ନଜର ଉପରେ ପଡ଼ିନି, ଜେସିବିରେ ଖୋଳୁଛନ୍ତି, ଟ୍ରାକ୍ଟରରେ ନେଉଛନ୍ତି।
ମାଛ 3-4 ଦିନ ହେଲା ବୁହା ହେଉଛି, ଆଉ ଏଇ ଟ୍ରାକ୍ଟରରେ ଜେସିବି ଖୋଳିକି ନେଉଛି, ଟ୍ରାକ୍ଟର ବୋହୁଛି। ଆଉ ଗାଁ ଲୋକ ଜାଣିବ କ'ଣ? ଗାଁ ଲୋକ ସମସ୍ତେ ଚୁପଚାପ ରହୁଛନ୍ତି, କିଏ କାହାକୁ କହୁଛି?
ବେଆଇନ ଭାବେ ମାଟି ଉଠାଣ କରି ସରକାରୀ ରାଜସ୍ୱ ହାନି ସହିତ ବିପଦକୁ ଆମନ୍ତ୍ରଣ କରିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଗ୍ରାମ୍ୟ ଉନ୍ନୟନ ବିଭାଗ କାହିଁ କେଉଁ ଦିନରୁ ତିଆରି କରିଥିଲା ରାସ୍ତା, ଖାଲଖମାରେ ଭର୍ତ୍ତି ହୋଇଥିଲା ପୁରା ରାସ୍ତା।
ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣିନି ପ୍ରଶାସନ। ଶେଷରେ ଗ୍ରାମବାସୀ ଗାଁରୁ ଚାନ୍ଦା ଆଦାୟ କରି ନିଜେ ରାସ୍ତା ମରାମତି କରିଛନ୍ତି। ଭଦ୍ରକ ଜିଲ୍ଲା ଜାନୁମଞ୍ଚ ସାହିରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଦେଖନ୍ତୁ ଏହି ରାସ୍ତାକୁ। ଏ ଦୃଶ୍ୟ ହେଉଛି ଜାନୁମଞ୍ଜ ସାହିର। ଖାଲ ଖମାରେ ଭର୍ତ୍ତି ହୋଇଥିଲା ପୁରା ରାସ୍ତା। ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରୁ ବାଲେଶ୍ୱର ଜିଲ୍ଲାର କେତେକ ବ୍ଲକକୁ ସଂଯୋଗ କରୁଛି ଏହି ରାସ୍ତା। ବାଲେଶ୍ୱର ଜିଲ୍ଲାର ଅଡ଼ା, ଡୁଙ୍ଗୁରା, ଖଇରା ଓ କୁପାରୀ ବ୍ଲକକୁ ମଧ୍ୟ ସଂଯୋଗ କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ବହୁଦିନ ତଳେ ଏହି ରାସ୍ତାର ନିର୍ମାଣ କରିଥିଲା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ବି ରାସ୍ତାର ପୁନଃ ମରାମତି ପାଇଁ ବିଭାଗ ନଜର ଦେଉନି। ଭଦ୍ରକ ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଲୋକେ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଆଖପାଖ ଅଞ୍ଚଳର ଯାତ୍ରୀ ଚରମ୍ପା ଷ୍ଟେସନରେ ଓହ୍ଲାଇ ନିଜ ନିଜ ଅଞ୍ଚଳକୁ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ତେବେ ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ହନ୍ତସନ୍ତ ହେଉଥିଲେ ଯାତ୍ରୀ।
ଅହରହ ଯିବା ଆସିବା କରୁଛୁ, ଆମେ ଦେଖୁଛୁ ଏଇଭଳିଆ ପରିସ୍ଥିତି ଆଜ୍ଞା, ଆମେ କ'ଣ କରିବୁ? ଆମେ ତ ଛୁଆ ପିଲା ଭଲ ମନ୍ଦ ନେଇକି ଯାଉଛୁ, ଯିବା ଆସିବା କରୁଛୁ। ଆମେ ୟା ଭିତରେ ବି ବହୁତ ଲୋକ ଆମେ ସଫରରେ ରହୁଛୁ, କ'ଣ ଯେ ଆମେ ଯାଇପାରୁନୁ। ଆଉ ୟା ଭିତରେ ବି ଆମ ଓଡ଼ିଶା ସରକାର ଏତେ ମାନେ ବହୁତ କିଛି ହାଇଲାଇଟ୍ କରୁଛି, କିନ୍ତୁ ଗୋଟେ ଦୃଷ୍ଟିରୁ ବହୁତ ପଛକୁ ଯାଉଛି ସିଏ। ଖାଲି ଖାଲି ମାନେ ମିଡ଼ିଆରେ ପ୍ରଚାର କରି ଚାଲିଛନ୍ତି, ଆମେ ଏସା କରୁଛୁ ତେସା କରୁଛୁ, ହାତୀ ବଗ ଢିଙ୍କି ବହୁତ କିଛି କରୁଛନ୍ତି, ଦେଖିଲା ବେଳକୁ କିଛି କାର୍ଯ୍ୟକ୍ଷେତ୍ର ଉପରେ ସେମାନେ କିଛି କରୁନାହାନ୍ତି।
ରାସ୍ତାଟା ଦୀର୍ଘ 6 ବର୍ଷ ହେଲା ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ପ୍ରତିବର୍ଷ ଆମର ସ୍ଥାନୀୟ ଯୁବକ କିଛି ହାତରୁ 10-15 ହଜାର ଟଙ୍କା ଖର୍ଚ୍ଚ କରି ପ୍ରତିବର୍ଷ ବାଗଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆମର କିଛି ସୁବିଧା ହେଇନି। ପ୍ରତିବର୍ଷ ଏବେ ବି ରିସେଣ୍ଟ ଏଇ 3 ଦିନ ତଳେ ପୁଣି ବି 8-10 ହଜାର ଖର୍ଚ୍ଚ କରି ସେଇ ଆମ ସ୍ଥାନୀୟ ଯୁବକମାନେ ବାଗଉଛନ୍ତି।
ଏହି ରାସ୍ତାରେ ବହୁଥର ଦୁର୍ଘଟଣା ହେଲାଣି। ବିଭାଗୀୟ ଅଧିକାରୀଙ୍କୁ ରାସ୍ତା ମରାମତି ପାଇଁ ବହୁବାର ଅନୁରୋଧ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଏବେ ଗ୍ରାମବାସୀ ନିଜେ ରାସ୍ତାର ମରାମତି କରିବା ଆରମ୍ଭ କରିଛନ୍ତି। ଗାଁର ସାହି ସାହି ବୁଲି ମାଗଣା କରିବା ସହ ଚାନ୍ଦା ଆଦାୟ କରି ରାସ୍ତା ମରାମତି କରୁଛନ୍ତି। ପାହାଡ଼ି ମାଟି, ବୋଲ୍ଡର, କ୍ରସର ଡଷ୍ଟ ଆଣି ଖାଲ ଖମା ମରାମତି କରିଛନ୍ତି।
ବହୁତ ହଇରାଣ ହେଇକି ଯାଉଛନ୍ତି। 5-6 ବର୍ଷ ହେଲା ଏଇଭଳିଆ ରାସ୍ତା ହେଇ ଖରାପ ଅଛି। ଏ 5-10 ହଜାର ଲୋକ ଡେଲି ଗତାଗତ କରୁଛନ୍ତି। ବହୁତ ହଇରାଣ ହେଉଛନ୍ତି। କିଏ ଛୁଆ ପିଲା ପଡ଼ିଯାଉଛନ୍ତି, ଆଉ ସ୍କୁଲ ଛୁଆମାନେ ସବୁ ପଡ଼ିଯାଉଛନ୍ତି। ଗାଡ଼ି ଭଳି ମେଡ଼ିକାଲ ଗାଡ଼ି ବି ସବୁ ହଇରାଣ ହେଉଛନ୍ତି। ତାପରେ ସାର ଫାର ଗାଡ଼ି ନେଇଗଲା ବେଳକୁ ଆର ବର୍ଷ ତେରସା ବର୍ଷ ସବୁ ଗୋଟେ ବର୍ଷର 2ଟା 3ଟା ଗାଡ଼ି ଏଇଭଳିଆ ଅଟକି ଯାଉଛି।
ବର୍ଷା ସିଜିନ୍ ଆରମ୍ଭରୁ ରାସ୍ତାର ହାଲତ ଏମିତି ହେଇଯାଉଛି, ପିଲା କ'ଣ ସବୁ ମାନେ ସବୁ ପ୍ରକାର ସମ୍ମୁଖୀନରେ ଗ୍ରାମବାସୀ ହେଉଛନ୍ତି। ଏମିତିକି ଗତ ବର୍ଷ ଗୋଟେ ସାର ଗାଡ଼ି ଗଡ଼ି ପଡ଼ିଥିଲା, ଗୋଟେ ସେ ଡ୍ରାଇଭର ମରୁ ମରୁ ବଞ୍ଚିଛି, ସବୁ ସେ ସାର ନଷ୍ଟ ହେଲା। ସେ ଅନ୍ୟୁନ 5000ରୁ 6000 ଲୋକ ପ୍ରତିଦିନ ଯିବା ଆସିବା କରନ୍ତି।
ଦୁର୍ଘଟଣାରୁ ବଞ୍ଚିବା ପାଇଁ ରାସ୍ତା ମରାମତି କରିଥିଲେ ବି ଭଲ ଭାବେ ରାସ୍ତା ମରାମତି ପାଇଁ ବିଭାଗ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ସମୟ ହୋଇଛି ଶୁଭ ସକାଳକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।